ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରେଟ୍ ରଶ୍ମିସ୍ କିଚେନ୍ରେ। ଆଜି ଆମେ ଛୋଟ ମାଛରେ ଠୁକୁ-ଠୁକା ତିଆରି କରିବା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଏହା ଏକ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ତେବେ ଚାଲନ୍ତୁ ଏହାକୁ ଆମେ ଷ୍ଟାର୍ଟ କରିବା। ଭାବୁଛି ଏଇ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିବେ ଆଉ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛକୁ ଭାଜି ନେବା। ମାଛ ଭାଜିବା ପାଇଁ ପ୍ରଥମେ ମାଛକୁ ଭଲ ଭାବରେ କ୍ଲିନ୍ କରିନେବା। ଚୁନା ମାଛ ହେଉ, ଯେଉଁ ମାଛ ବି ଆପଣ ନିଅନ୍ତୁ, ଭଲ ଭାବରେ କ୍ଲିନ୍ କରିନେଇଯାଆନ୍ତୁ। ଭଲ ଭାବରେ ତା'ର ପୁଟି ପିତ ସବୁ ବାହାର କରିସାରିଲା ପରେ ଆମେ ଗୋଟେ କଡ଼େଇରେ ତେଲ ଗରମ କଲେ, ସୋରିଷ ତେଲ ଆମେ ଏଠି ନେଇଛେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହିଁ ମାଛ ପକାଉଛେ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ମିଡ଼ିୟମ୍ ସାଇଜ୍ର ଚୁନା ମାଛ ନେଇଛି। ଆପଣ ୟାଠୁ ଛୋଟ ମାଛ ବି ନେଇପାରିବେ। ଆଉ ମାଛକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଯେତେବେଳେ ବି ଆପଣ ମାଛକୁ ଭାଜୁଛନ୍ତି, ସେତେବେଳେ ଧ୍ୟାନ ଦେବେ ଯେ ଆପଣ ମାଛକୁ ଭଲ ଭାବରେ କ୍ଲିନ୍ କରିଥିବେ, ଯେମିତିକି ତା ଭିତରର ପୁଟି ପିତା ସବୁ ବାହାର କରିଥିବେ, ନହେଲେ ମାଛଟା ପିତା ଲାଗିପାରେ। ସେଥିପାଇଁ ଆମେ ମାଛକୁ ଏଠି ଭାଜି ନେଉଛେ। ମାଛ ଭାଜିଲା ବେଳେ ନିଶ୍ଚିତ ଧ୍ୟାନ ଦେବେ, ନୂଆ କଡ଼େଇ କିମ୍ବା ପତଳା କଡ଼େଇରେ ଜମା ବି ମାଛ ଭାଜନ୍ତୁନି। ନନଷ୍ଟିକ୍ ପ୍ୟାନ୍ ଯଦି ନୂଆ ହେଇଥିବ ସେଇଟା ଚଳିବ, କିନ୍ତୁ ନୂଆ ଆଲୁମିନିୟମ କିମ୍ବା ଷ୍ଟିଲ୍ର ଯେଉଁ କଡ଼େଇ ଆପଣ ନେଉଛନ୍ତି, ସେ କଡ଼େଇରେ ଜମା ବି ଭାଜନ୍ତୁନି ମାଛ, କିମ୍ବା ଆପଣ ପତଳା କଡ଼େଇ ଯେଉଁଟାକି ପତଳା ଥାଏ, ସେ କଡ଼େଇରେ ଆପଣ ଜମା ବି ଭାଜନ୍ତୁନି। ସବୁବେଳେ ପ୍ରିଫର୍ କରନ୍ତୁ ମୋଟା କଡ଼େଇ ଆଉ ପୁରୁଣା କଡ଼େଇ ଆଉ ନନଷ୍ଟିକ୍ ପ୍ୟାନ୍, ଏଇଟା ବହୁତ ବଢ଼ିଆ। ଆପଣ ପୁରୁଣା କଡ଼େଇରେ ବହୁତ ଇଜିଲି ଭାଜିପାରିବେ। ଲୁହା କଡ଼େଇ ସବୁଠୁ ବେଷ୍ଟ। ମାଛ ଆମର ଦେଖନ୍ତୁ ଭାଜି ହେଇଗଲାଣି, ୟାକୁ ଆମେ ସାଇଡ଼୍ ରଖିବା। ସୋରିଷ ବାଟି ନେବା। ସୋରିଷ ବାଟିବା ପାଇଁ ଆମେ ଏଠି ସୋରିଷ, ଜିରା, କଞ୍ଚା ଲଙ୍କା ଏବଂ ରସୁଣ ରଖିଛେ। ଆଉ ମୁଁ ଏଠି ଅଧିକ ସୋରିଷ ଦେଇଛି, ମାନେ ଏସବୁ ମସଲା ଆମେ ଟିକେ ଅଧିକା ନେଇଛେ, ଯେହେତୁ ଗ୍ରାଇଣ୍ଡର ଜାର୍ରେ ଲାଗେନି ଅଳ୍ପ ମସଲା ନେଲେ, ସେଥିପାଇଁ ମୁଁ ଅଧିକା ନେଇଛି। ଆଉ ୟାର ଅଧା ହିଁ ଆପଣ ନେବେ ଏଇ ମସଲା ପାଇଁ, ଏଇ ଯେଉଁ ମାଛ ତରକାରୀ ପାଇଁ ୟାର ଅଧା ହିଁ ନେବେ। ଗ୍ରାଇଣ୍ଡରରେ ଅଳ୍ପ ପାଣି ଦେଇକି ୟାକୁ ମୁଁ ଚିକଣ କରିକି ବାଟି ନେଇଛି। ଦେଖନ୍ତୁ, ୟାର ଅଧା ୟୁଜ୍ କରିବି ଆଉ ଅଧା ଫ୍ରିଜ୍ ରଖିନେବି, ଆଉ କେତେବେଳେ ୟୁଜ୍ କରିପାରିବି। ଆଉ ସବୁବେଳେ ମୁଁ କହି ରଖେ ଯେ ଯେତେବେଳେ ବି ଆପଣ ସୋରିଷ ବାଟୁଛନ୍ତି, ତାକୁ ଆପଣ ତୁରନ୍ତ ଫ୍ରିଜ୍ ରଖନ୍ତୁ, ଆପଣଙ୍କର ସୋରିଷ ଜମା ବି ପିତା ଲାଗିବନି। ତେବେ ୟାକୁ ଆମେ ଫ୍ରିଜ୍ ରଖିବା। ଏଠି ଆମେ ସାରୁ, ଆଳୁ, ବଡ଼ି ଆଉ ଆମ୍ବୁଲ ବି ରଖିନେଇଛେ। ବଡ଼ି ଆମେ 4ରୁ 5ଟା ରଖିଛେ, ବହୁତ ବଢ଼ିଆ ଟେଷ୍ଟ ଦେବ। ଆମ୍ବୁଲ ନିଜର ଟେଷ୍ଟ ଅନୁସାରେ ପକାଇବେ, ଖଟାନେସ୍ ଯେତିକି ଦରକାର। ଭେଣ୍ଡି ଆମେ 3ରୁ 4ଟା କାଟି ନେବା। ଆଉ କାଟିକି ଧୋଇବେନି, ଧୋଇକି କାଟିବେ ସବୁବେଳେ ଭେଣ୍ଡିକୁ। ମୁଁ ସବୁବେଳେ କହେ ଧୋଇକି କାଟିବେ। ଆମେ ଏଠି ଧନିଆ ପତ୍ର ରଖିଛେ, ଗୋଟେ ପାଚିଲା ଟମାଟୋ ଆମେ ଏଠି କାଟି ନେଇଛେ। ଲୁଣ ଟେଷ୍ଟ ଅନୁସାରେ ପକାଇବା। ହଳଦୀ ଆମେ ଗୋଟେ ଚାମଚ ଏଠି ରଖିଛେ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆମେ ଏଠି ରଖିଛେ। ନିଜର ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ। ପ୍ରଥମରୁ କଞ୍ଚା ଲଙ୍କା ଆମେ ବାଟିଛେ ସୋରିଷରେ, ସେଥିପାଇଁ ଧ୍ୟାନ ଦେବେ। ପଞ୍ଚ ଫୁଟଣ ଅଧା ଚାମଚ, ଗୋଟେ ଭେସୁଙ୍ଗା ପତ୍ର ଡାଳ ଏବଂ 3ଟା ଶୁଖିଲା ଲଙ୍କା ଆମେ ଏଠି ରଖିଛେ। ଆଉ ତେଲ ଆମକୁ ଆବଶ୍ୟକ ତରକାରୀ ପାଇଁ ସୋରିଷ ତେଲ, ଯେହେତୁ ଆମେ ସୋରିଷ ତେଲରେ ମାଛକୁ ଭାଜିଥିଲେ, ସୋରିଷ ତେଲରେ ତରକାରୀ ବି କରିବା, ଟେଷ୍ଟ ବହୁତ ବଢ଼ିଆ ଲାଗିବ। କଢ଼େଇ ଏବେ ଗରମ କରିବା। କଢ଼େଇ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ଏଠି ଆମେ ବହୁତ ଅଳ୍ପ ତେଲ ଦେଲେ, ବେଶୀ ତେଲ ଦରକାର ନାହିଁ, ବହୁତ ହି ଅଳ୍ପ, 2 ଚାମଚ ଖଣ୍ଡେ ତେଲ ଦିଅନ୍ତୁ। ତେଲ ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବଡ଼ିକୁ ଏଥିରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବଡ଼ି ଭାଜି ସାରିଲା ପରେ ସେଥିରେ ଆମେ ଭେଣ୍ଡିକୁ ପକେଇକି ଭାଜି ନେବା। ଭେଣ୍ଡିକୁ ଆମେ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ସିମ୍ ଫ୍ଲେମ୍ କରିବାନି, ମିଡ଼ିୟମ୍ ଏବଂ ହାଇ ଫ୍ଲେମ୍ରେ ହିଁ ଭାଜନ୍ତୁ। ଆଉ ଭେଣ୍ଡି ନର୍ମାଲି ଆପଣ ହାଇ ଫ୍ଲେମ୍ରେ ଭାଜିଲେ ମଧ୍ୟ ଚଳିବ, ବହୁତ ଜଲ୍ଦି ଭାଜି ଯାଇଥାଏ। ବହୁତ ଛୋଟ ଛୋଟ ଆମେ କାଟିଛେ, ସେଥିପାଇଁ ତାହା ଜଲ୍ଦି ଭାଜି ଯାଇଥାଏ। ଏମିତି ଭାଜିବା ଦ୍ୱାରା ଭେଣ୍ଡିର ଯେଉଁ ନାଳ ଅଂଶଟା ଚାଲି ଯାଇଥାଏ, ବହୁତ ଭଲ ଭାବରେ ଭେଣ୍ଡି ଆମର ଭାଜି ହେଇଯିବ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଭେଣ୍ଡିକୁ ଆମେ କାଢ଼ି ନେବା। ଏବେ ଆମେ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେବା। ଏଥିରେ ଆମେ ସାରୁ ଆଳୁକୁ ଭାଜି ନେବା। ଦେଖନ୍ତୁ, ଏଠି ଆମେ ଆଳୁକୁ ଆଉ ସାରୁକୁ ବହୁତ ଭଲ ଭାବରେ ଭାଜି ଦେଲେଣି। ବେଶୀ ଭାଜିବା ଆବଶ୍ୟକ ନାହିଁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲେ। ବର୍ତ୍ତମାନ ଆମେ ଆମର ସୋରିଷ ବଟାକୁ ପକାଇ ନେବା। ଆଉ ସୋରିଷ ବଟା ମନେ ରଖିବେ, ଆମେ ଅଧା ହିଁ ପକାଇବା, ଆଉ ଅଧା ଫ୍ରିଜ୍ରେ ମୁଁ ରଖିନେଇଛି। ତା ସହିତ ଟିକେ ପାଣି ବି ଆମେ ଦେଇଦେଲେ, ମାନେ ମାତ୍ର ଗୋଟେ କପ୍ ଆମେ ଏକ୍ସଟ୍ରା ପାଣି ଦେଲେ। ଏବେ ଆମେ ସେଥିରେ ହଳଦୀ ପକାଇ ନେବା ଗୋଟେ ଚାମଚ। ଆଉ ୟାକୁ ଜମା ବି ଏପଟ ସେପଟ କରିବାନି। ଲୁଣ ପକାଇ ନେବା। ଲୁଣ ଆମେ ଟେଷ୍ଟ ଅନୁସାରେ ପକାଇବା। ମୁଁ ଏଠି ଗୋଟିଏ ଚାମଚରୁ ଟିକେ କମ୍ ପକାଇଛି। ୟାକୁ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍କୁ ହାଇରେ ରଖିବା। ଫୁଟିଗଲା ପରେ ହିଁ ଏହାକୁ ଆମେ ଏପଟ ସେପଟ କରିବା, ଗୋଳେଇବା। ଫୁଟିଗଲାଣି ଦେଖନ୍ତୁ ସୋରିଷ ବଟାଟା, ୟାକୁ ଆମେ ଗୋଳେଇ ଦେବା। ଏବେ ଆମେ ପୁଣି ଥରେ ଢାଙ୍କିଦେବା ଆଉ ଗ୍ୟାସ୍କୁ ସିମ୍ରେ ରଖିବା, ଯେପର୍ଯ୍ୟନ୍ତ ଆଳୁ ଆଉ ସାରୁ ନ ସିଝିଛି ସେତେବେଳେ ପର୍ଯ୍ୟନ୍ତ। ଆଳୁ ସାରୁକୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଆମର ଆଳୁ ସାରୁ ସିଝିନି ଦେଖନ୍ତୁ, ଆଉ ଥରେ ତାକୁ ଘୋଡ଼େଇକି ସିମ୍ ଆଞ୍ଚରେ ସିଝେଇବା।
ପୁଣି ଥରେ ଚେକ୍ କରିବା। ଦେଖନ୍ତୁ, ଆଳୁ ସାରୁ ଅଲମୋଷ୍ଟ ସିଝିଗଲାଣି, ଟିକେ ସିଝିଗଲାଣି। ବର୍ତ୍ତମାନ ଆମେ ମାଛକୁ ପକାଇ ନେବା। ମାଛ ବି ତରକାରୀରେ ଭିଜିବ ଏବଂ ତା'ର ଯେଉଁ ନ୍ୟାଚୁରାଲ୍ ଟେଷ୍ଟ ମଧ୍ୟ ଏଇ ତରକାରୀରେ ଆସିଯିବ। ଏବେ ଆମେ ଆମର ଭେଣ୍ଡି ଆଉ ବଡ଼ି ଯେଉଁ ଭାଜିଥିଲେ, ସେସବୁ ଆମେ ଏଇଥିରେ ପକାଇ ନେବା। ବଡ଼ିଟା ମଧ୍ୟ ସଫ୍ଟ ହେବ ଆଉ ଯେଉଁ ପାଣିଟା ଅଛି, ବଡ଼ିଟା ମଧ୍ୟ ଶୋଷି ନେବ। ଭଲ ଭାବରେ ଗୋଳେଇ ଦେଲେ। ବର୍ତ୍ତମାନ ଆମେ ୟାକୁ ଘୋଡ଼େଇ ଦେବା ଆଉ ସିମ୍ ଆଞ୍ଚରେ ୟାକୁ ଟିକେ ସିଝିବା ପାଇଁ ଛାଡ଼ିବା। ବର୍ତ୍ତମାନ ଗୋଟେ ଆମ୍ବୁଲ ବି ପକାଇ ନେବା। ତା ସହିତ ଆମ୍ବୁଲ ବି ସିଝିଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇ ଠୁକଠୁକାରେ ଆମ୍ବୁଲଟା ବହୁତ ବଢ଼ିଆ ଲାଗିଥାଏ। ଭେଣ୍ଡିଟା ବି କମ୍ପଲସରି ଆପଣ ନିଶ୍ଚୟ ପକାନ୍ତୁ। ଘୋଡ଼େଇ ଦେବା। ଏଠି ଆମର ବହୁତ ବଢ଼ିଆ ଭାବରେ ମାଛଟା ତା'ର ନ୍ୟାଚୁରାଲ୍ ଯେଉଁ ଫ୍ଲେଭରଟା ତରକାରୀରେ ଦେଇଦେଲାଣି ଆଉ ବହୁତ ଭଲ ଭାବରେ ଆମର ତରକାରୀଟା ବନିଗଲାଣି। ତରକାରୀ ହେଇଗଲାଣି। ୟାକୁ ଆମେ ସାଇଡ଼ରେ ରଖିବା, ସାଇଡ଼ରେ ରଖିଦେବା ଏବଂ ଗୋଟେ ଜାଗାରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଆମେ ତେଲ ଦେବା। 2 ଚାମଚ ତେଲ ଆମେ ଏଠି ଦେଇଦେଲେଣି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଛୁଙ୍କ ଦେବା। ସେଥିପାଇଁ ଯେଉଁ ଶୁଖିଲା ଲଙ୍କା ଆମେ ରଖିଛେ, ତାକୁ ଆମେ ପକାଇ ନେବା ଆଉ ପଞ୍ଚଫୁଟଣ ବି ପକାଇ ନେବା। ପଞ୍ଚଫୁଟଣ ଜାଗାରେ ଆପଣ ସୋରିଷ ବି ପକାଇ ପାରିବେ। ଯଦି ସୋରିଷ ଅଛି, ତାହେଲେ କେବଳ ସୋରିଷ ବି ଆପଣ ଫୁଟଣ କରିପାରିବେ। ଦେଖନ୍ତୁ, ଏଠି ପଞ୍ଚଫୁଟଣ ଫୁଟିଗଲାଣି। ଭେସୁଙ୍ଗା ପତ୍ର ଆମେ ପକାଇ ନେଲେ। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋ ଆପଣ ଯେତିକି ଦରକାର ସେତିକି ପକାନ୍ତୁ। ମୁଁ ଏଠି ଟିକେ ଅଧିକା ପକାଉଛି। ଠୁଠୁଆରେ ଟମାଟୋ ବହୁତ ବଢ଼ିଆ ଲାଗିଥାଏ। ଟିକେ ଲଙ୍କା ଗୁଣ୍ଡ ବି ଆମେ ପକାଇ ନେବା। ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ଭଲ ଭାବରେ ଗୋଳେଇକି ୟାକୁ ଆମେ ଫ୍ରାଏ ହେବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଆମ ଟମାଟୋ ସଫ୍ଟ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ। ଟମାଟୋ ଫ୍ରାଏ ହେଇଗଲା ପରେ ଆମେ ବେସରକୁ ପକାଇ ନେବା। ଟମାଟୋ ସିଝିଗଲାଣି। ଏବେ ଆମେ ବେସର ପକାଇ ନେଲେ। ଦେଖନ୍ତୁ, ଏଠି ଆମର ବେସରରେ ବେଶୀ ଗ୍ରେଭି ନାହିଁ ବା ଏଥିରେ ଝୋଳ ନାହିଁ। ଏମିତି ହିଁ ରହିବା ଦରକାର। ଯେହେତୁ ୟାର ନାଁ ହେଲା ମାଛ ବେସର ଠୁକୁଟୁକା, ତେଣୁ ଠୁକୁଟୁକାଟା ସବୁବେଳେ ଏମିତି ଡ୍ରାଏ ରହିଥାଏ, ଜମା ବି ପାଣିଆ ହେଇନଥାଏ। ତେଣୁ ଆମର ମାଛର ବେସର ଠୁକୁଟୁକା ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ପଡ଼ିଥିବା ବଡ଼ି, ବେସର, ଭେଣ୍ଡି ଆଉ ସାରୁ ୟାକୁ ବହୁତ ହି ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ଦେଇଥାଏ ଏବଂ ବହୁତ ଭଲ କମ୍ପ୍ଲିମେଣ୍ଟ କରିଥାଏ। ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା। ୟାକୁ ଆମେ ଧନିଆ ପତ୍ରରେ ଗାର୍ନିସ୍ କରିନେବା। ଦେଖିଲେ ନା, କେତେ ସହଜ ଭାବରେ ଆମେ ଛୋଟ ମାଛର ଠୁକୁଠୁକା ବନେଇଲେ। ୟାର ଟେଷ୍ଟ ବହୁତ ବଢ଼ିଆ। ଗରମ ଭାତ ସାଙ୍ଗରେ ଏହା ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଏ ରେସିପିଟାକୁ ଆପଣ ନିଶ୍ଚୟ ଏ ପ୍ରୋସେସ୍ରେ ହିଁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ୟାକୁ ଆପଣ ଟେଷ୍ଟ କରି ଦେଖନ୍ତୁ। ଆପଣ ନିଜର ଗାଁ ମାଟି, ନିଜର ମା ମାଟିକୁ ନିଶ୍ଚୟ ମନେ ପକାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ଯଦି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ନମସ୍କାର।